ଆସନ୍ତାକାଲି ଅପରାହ୍ନ 4ଟାରେ ହେବ ମକ୍ ଡ୍ରିଲ୍। 5 ମିନିଟ୍ ଧରି ବାଜିବ ସାଇରନ୍। ଏହାପରେ ସମସ୍ତେ ସତର୍କ ରହିବେ। ଶତ୍ରୁ ବିମାନ ଆକ୍ରମଣ କଲେ ସାଧାରଣ ନାଗରିକମାନେ କିପରି ପ୍ରସ୍ତୁତ ରହିବେ, ସେ ନେଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସାଇରନ୍ ବାଜିବା ପରେ ଲୋକମାନେ ସୁରକ୍ଷିତ ରହିବାକୁ କଂକ୍ରିଟ ଛାତ ତଳକୁ ଚାଲିଯିବେ। ବସ୍ତି ବାସିନ୍ଦାମାନଙ୍କୁ ନିର୍ଦ୍ଧାରିତ ଆଶ୍ରୟସ୍ଥଳକୁ ନିଆଯିବ। ଆସନ୍ତାକାଲି ସହରାଞ୍ଚଳ ସହ ଉପକୂଳ ଜିଲ୍ଲାରେ ମକଡ୍ରିଲ୍ କରାଯିବ। ଏ ପ୍ରକ୍ରିୟା 7 ଦିନ ଧରି ଚାଲିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ଲୋକମାନେ ଆଶ୍ରୟ ନେଇପାରିବେ। ଆଜି ମକଡ୍ରିଲ୍ ପ୍ରସଙ୍ଗରେ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଗୃହ ବିଭାଗ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ଅଗ୍ନିଶମ ଡିଜିଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ 12 ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ଆସନ୍ତାକାଲିର ପ୍ରସ୍ତୁତି ନେଇ କରିଛନ୍ତି ଆଲୋଚନା। ଓଡ଼ିଶାର 12ଟି ସ୍ଥାନରେ ହେବ ମକଡ୍ରିଲ୍। ଭୁବନେଶ୍ୱର, ତାଳଚେର, ବାଲେଶ୍ୱର, କୋରାପୁଟରେ ମକଡ୍ରିଲ୍। ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ହେବ ମକଡ୍ରିଲ୍। ସେପଟେ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ସିଭିଲ ଡିଫେନ୍ସର ଅଧିକାରୀମାନେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ଓଡ଼ିଶାରୁ ଗୃହ ବିଭାଗର ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ଅଗ୍ନିଶମ ଡିଜିଙ୍କ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ 259ଟି ଜିଲ୍ଲାର ପ୍ରସ୍ତୁତି ଚାଲିଛି। 1971 ମସିହା ପରେ ପ୍ରଥମ ଥର ଆସନ୍ତାକାଲି ସାରା ଦେଶରେ ନାଗରିକ ସୁରକ୍ଷା ମକଡ୍ରିଲ୍ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ପ୍ରସ୍ତୁତି ବୃଦ୍ଧି, କ୍ରାସ୍ ବ୍ଲାକଆଉଟ୍ ପାଇଁ ତୟାରୀ, ଯୁଦ୍ଧ ସ୍ଥିତିରେ ସ୍ଥାନାନ୍ତର ଅଭ୍ୟାସରେ ସାମିଲ ହେବେ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ। ଜମ୍ମୁ କାଶ୍ମୀରର 17ଟି ସ୍ଥାନରେ ହେବ ମକଡ୍ରିଲ୍। ଆସନ୍ତାକାଲି ଗାଁରୁ ସହର ଯାଏଁ ମକଡ୍ରିଲ୍ ପାଇଁ ପ୍ରସ୍ତୁତି। ତେବେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ର ପୂର୍ବ ପ୍ରସ୍ତୁତି କରାଯାଇଛି। ଦିଲ୍ଲୀ, ଲକ୍ଷ୍ନୌ, ଶ୍ରୀନଗର ଆଦି ସ୍ଥାନରେ ମକଡ୍ରିଲ୍ର ପୂର୍ବ ପ୍ରସ୍ତୁତି କରାଯାଇଛି। ତେବେ ମକଡ୍ରିଲ୍ ସମୟରେ କ'ଣ କରାଯିବ ଜାଣନ୍ତୁ। ବିମାନ ଆକ୍ରମଣର ଚେତାବନୀ ସାଇରନ୍ କାର୍ଯ୍ୟକ୍ରମ କରାଯିବ। ଜରୁରୀ ସ୍ଥିତିରେ ନିଜ ସୁରକ୍ଷା ପାଇଁ ଛାତ୍ର ଓ ନାଗରିକଙ୍କୁ ତାଲିମ ଦିଆଯିବ। ମକଡ୍ରିଲ୍ ସମୟରେ ବ୍ଲାକଆଉଟ୍ ବ୍ୟବସ୍ଥା ସହ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠାନ ଓ ଠିକଣାଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିଆଯିବ ପଦକ୍ଷେପ। ସ୍ଥାନାନ୍ତର ପ୍ରକ୍ରିୟାର ଅଭ୍ୟାସ ପାଇଁ ରିହର୍ସାଲ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।